ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ଚାଲନ୍ତୁ, ଆଜି ଭାଇ କିଛି ସାଉଥର ସ୍ପେଶାଲ ଡିଶ୍ ବନେଇବି। ଯେହେତୁ ଆମେ ହାଇଦ୍ରାବାଦରେ ଅଛୁ, ସେଇ ସାଉଥର ସ୍ପେଶାଲ ଡିଶ୍ ଭିତରେ ବଘରା ରାଇସ୍ ଆଉ କ'ଣ ହେବ, କି ଡାଲି ମାନେ ସେଇଟା? କଦୁ ଡାଲି, ଆଉ ତା ସହିତ ହେବ ଆମର ପନିର ତରକାରୀ। ତେଣୁ ଆମେ ଦେଖିବା ସେ କଦୁ ଡାଲି କ'ଣ କେମିତି ହେଉଛି ଆଉ ବଘରା ରାଇସ୍ କ'ଣ କେମିତି ହେଉଛି ସେଇ ଭାଇଙ୍କର ଏଇ ସାଉଥ ଡିଶ୍। ଯେହେତୁ ହାଇଦ୍ରାବାଦ ଆସିଛୁ, କିଛି ସାଉଥ ଡିଶ୍ ନ ଦେଖିଲେ ଆଉ ସାଉଥ ଡିଶ୍ ଖାଇବାର ମଜା ନ ନେଲେ ସେ ମଜା ଲାଗିବନି। କାହିଁକିନା ମୁଁ ଦେଖନ୍ତୁ ବାଙ୍ଗଲୋର ଯେତେବେଳେ ଥିଲି, ସେ ମଧ୍ୟ ଏକ ସାଉଥ ଏରିଆ। ତେଣୁ ସେଠି ମୁଁ ସାଉଥ ଖାଦ୍ୟକୁ ବହୁତ ଭଲ ପାଏ ଖାଇବା ପାଇଁ। କାହିଁକିନା ମୁଁ ଯେତେବେଳେ ଆସିଲି ହାଇଦ୍ରାବାଦକୁ, ମାନେ ପହଞ୍ଚୁ ପହଞ୍ଚୁ ମୁଁ କହିଲି ନାଇଁ, ଲେମନ୍ ରାଇସ୍ ଚଟଣି ଟିକେ ବାଡ଼େଇଦେଲି। ତେଣୁ ଚାଲନ୍ତୁ ଦେଖିବା ସେଇ ସାଉଥ ଡିଶ୍ ଆଉ ଖାଇକି ମଜା ନେବା ସେଇ ସାଉଥ ଡିଶ୍ର।
କାଇଁ ମନ ଭଲ କରେ ନା?
ସବୁଠାରୁ ହାଇଷ୍ଟ ତରକାରୀ ତ ତାଙ୍କର, ସମସ୍ତଙ୍କ ରୋଷେଇ ଛୁଆ ବୋଉ କରେ। ଆଉ ଛୁଆ ବୋଉ ଏବେ ଆଉ କରିପାରୁନାହାନ୍ତି, ଏବେ ସେ ଲିଷ୍ଟରେ ପଡ଼ିଗଲେଣି।
ଟଚ୍ ଛାଡ଼ିଗଲାଣି।
ଫିର୍ ବି ଆଜି ରୋଷେଇଟା ସରିଲା ପରେ ଯାଇ କ'ଣ ଲାଗୁଛି ଟେଷ୍ଟଟା, ଖାଇସାରିଲା ପରେ ଲୋକ କହିବେ ନା ଆଉ।
ଟେଷ୍ଟ ଯାହା ହବା କଥା ହବ।
କଣ ହେଲା?
ନା ନା, ଜଣଙ୍କ ହାତରେ ବି ଥାଏ ନା, ଜଣ ଜଣ ହାତ ବାଜିଲେ ବସେଇ ନା।
ମୋ ହାତରେ ସେମିତି କିଛି ନାହିଁ। ମୁଁ ଦାଦା କରିବେ ନା।
ଭାଉଜ ଆସିନି, ଖାଇ ଚାଲ।
ଚલો, ପନିର ଆସିଗଲା, ହଳଦୀ ପାଣି, ପିଆଜ, ଅଦା ପେଷ୍ଟ, ରସୁଣ ପେଷ୍ଟ। ସେଟା କ'ଣ ବାଦାମ ପେଷ୍ଟ?
ବାଦାମ କାଜୁ।
ବାଦାମ କାଜୁ, ପୁଦିନା, ଟମାଟୋ ମଧ୍ୟ ଆସିଗଲା। ଏଇଟା କେଉଁ ଆଇଟମ୍ ପାଇଁ ନ ପଡ଼ିଲା ଏଇଟା?
ହଁ।
ଏ ଯେଉଁ ଆଇଟମ୍ଟା କ'ଣ ହେବ? ଏ ଯେଉଁ ମସଲା ରହିଲା, ପୁଦିନା, ଟମାଟୋ।
ଇଏ ପୁଦିନା ବଘରା ରାଇସ୍ ପାଇଁ।
ଓଟା ବଘରା ରାଇସ୍ ପାଇଁ।
ଇଏ ହଉଛି ପନିର ପାଇଁ। ପନିର ପାଇଁ ଆଉ ଖାଲି ଇଏ ପେଷ୍ଟ ଦିଟା, ଖାଲି ସେଟା ପନିର ପାଇଁ।
ଆଉ ସେଟା ବାଦାମ ପେଷ୍ଟଟା ତ ପନିର ପାଇଁ ଦିଆହେବ। ଖାଲି ଆମର ଅଦା ଆଉ ରସୁଣ ପେଷ୍ଟଟା ବଘରା ରାଇସ୍ରେ ଦିଆହେବ।
ହୁଁ। ଏଟା ନେଇ, ଏଟା ଦେଇଦେ ସାନ।
ସେଟା କି ପେଷ୍ଟଟା? ଟମାଟର ପେଷ୍ଟ।
ଧଣିଆ ପତ୍ର।
ଫୋନ ନେବେ।
ଧଣିଆ ପତ୍ର।
ଆଉ କଣ ହେଇଛି?
ଧଣିଆ ପତ୍ର ନାହିଁ।
ଯୋଉ ପଲିଥିନରେ ପଇছে।
ହୁଁ, ତ ଧୋଇକି କାଟିକି ଦେଇଦିଅ ସବୁ ନୁହଁ।
ଇଏ ବା ପଡ଼ିଥାନ୍ତା, ଭୃଷଙ୍ଗ ପତ୍ର ପଡ଼ିଥାନ୍ତା।
ସେପଟରେ କ୍ୟାପ୍ସିକମ୍, ଗାଜର ବି ଛଣା ଚାଲିଛି।
ଡାଲି ଏବେ ହବ ବା। ଏ ମିନୁ, ଯା ବି ଭୃଷଙ୍ଗ ପତ୍ର ନେଇ ଆସିବୁ ଦିଟା।
ଏ ହଳଦୀ ପାଣିଟା କ'ଣ ହେବ ଇଏ?
ହୁଁ, ହଳଦୀ, ଲୁଣ।
ଏଇଟା କୋଉଥିରେ? ବଘରା?
ପନିର ଭଜା ହେଇକି ସେଥିରେ ପଡ଼ିବ।
ଆଚ୍ଛା, ପନିର ଭଜା ହେଇସାରିଲେ ହଳଦୀ ପାଣିଟା ପଡ଼ିବ। କଦୁ ଡାଲି ପାଇଁ ତେଲରେ ପଡ଼ିଗଲା ଗୋଟା ଲଙ୍କା ପଡ଼ିଗଲା, ତାପରେ ପଡ଼ିବ ଜିରା। ଜିରା ଦୁଇଟା ପଡ଼ିଗଲା। ଶୁଖିଲା ଭେରସୁଙ୍ଗା ପତ୍ର, ପିଆଜ, ପିଆଜ ପକେଇକି ଗୋଳେଇ ଦେବ। ତାପରେ ଲଙ୍କା କିଛି ପଡ଼ିଗଲା, ଫାଳ ହେଇଛି ଗୋଟା ଲଙ୍କା। ଏଟା ଆଗେ ଛୁଙ୍କ ମରା ହେଇକି ଏକାଥରେ ବସିବ ଆଉ, ନାଇଁ କି? ବାସ୍, ଲଙ୍କା ଗୁଣ୍ଡ ଦିଆ ହେଇଗଲା। ଲୋ ଫ୍ଲେମ୍ରେ ଟିକେ ଭଜା ହେଇଗଲା ଟିକେ ପିଆଜ ଫିଆଜ ଲଙ୍କା, ତାପରେ ଲଙ୍କା ଗୁଣ୍ଡ ପଡ଼ିଗଲା।
କହିବ।
ତାପରେ ଦିଆ ହେଇଯିବ ଟିକେ ହଳଦୀ ଗୁଣ୍ଡ ଦିଆ ହେଇଗଲା।
କେତେ ଦେବି?
ବାସ୍।
ବାସ୍, ଏବେ କିଛିଟା ଧନିଆ ଗୁଣ୍ଡ ପଡ଼ିଗଲା।
ଆଉ ଦେ, ଆଉ ଦେ।
ଆଉ
ହଁ, ଆଉ ଦେ, ବାସ୍। ଆଉ ଟମାଟୋ, ଅଦା, ଅଦା, ଅଦା।
ରସୁଣ ପେଷ୍ଟ କିଛି ପଡ଼ୁଛି।
ଅଦା। ଆଉ କେତେ ଅଦା?
ଅଳ୍ପ, ହଁ।
ରସୁଣ ଅଦା ପେଷ୍ଟ ବି ପଡ଼ିଗଲା।
ଟମାଟୋ ଆଡ଼୍ କରାହେଇଗଲା। ଆବଶ୍ୟକ ଅନୁସାରେ ଟିକେ ପାଣି ଦିଆହେଇଗଲା, ନହେଲେ ତଳି ଲାଗିଗଲେ ଟେଷ୍ଟ ବାଗ ଆସିବନି।
ଲୁଣ ଦେ, ଲୁଣ ଦେ। ଆମ ଚାମଚ ଆଣି ଘର ଚାମଚ।
ଲୁଣଟା ଦିଆହେଇଗଲା।
2 ଚାମଚ, 3।
ହୁଁ, ରହ।
ଏପଟରେ ସୋଲା ଡାଲି ଆଉ ନାଉ ମଧ୍ୟ ସିଝା ହେଇଯାଇଛି। ସୋଲା ଡାଲି ଭେଦା ହେଇକି ରହିଥିଲା, କିଛି ସିଝା ହେଇଛି ମଧ୍ୟ। ନାଉ ପୁରା ପିସ୍ ପିସ୍ ହେଇ କଟା ହେଇଯାଇଛି, କାହିଁକିନା ଲାଉ ପଡ଼ିଲେ ହିଁ ସେଗୁଡ଼ା କଦୁ ଡାଲିର ଟେଷ୍ଟ ଅଲଗା, ସାଉଥର ସ୍ପେଶାଲି।
ପକେଇଦେ।
ମସଲା ପୁରା ଛୁଙ୍କ ହେଇଗଲା। ଏବେ ଡାଲି ସେ ମସଲା ଛୁଙ୍କ ଦିଆହେବ।
ଜଗ ହେଇ ଜଗ।
ଢାଳି ଟିକେ ଗୋଳା ହେଇଯିବ। ପାଣି ବି ଅଳ୍ପ ଟିକେ ଦିଆହେଇଗଲା।
ଆଉ ଦେ, ପାଣି ଦେ।
ପାଣି ବି ଆବଶ୍ୟକ ଅନୁସାରେ ଦିଆହେଇଗଲା, କିନ୍ତୁ ବାକି ଦେଖିବା ଲାଉଟା କେତେବେଳେ ପଡ଼ିବ। ଦେଖୁଛୁ, ମତଲବ ସାଉଥର ସ୍ପେଶାଲ ଡିସ୍ କଦୁ ଡାଲି, ତା କଲର୍ ଅଲରେଡ଼ି ମତଲବ ଦେଖିକି ହିଁ ଜାଣିପାରିବେ ସାଉଥ ଡିସ୍। ବାସ୍, ଲାଉ ସିଝା ହେଇକି ରହିଥିଲା, ଲାଉ ବି ପଡ଼ିଗଲା।
ସାନକୁ ପଚାରେ। ପାଣି କ'ଣ? ଆରେ ପାଣିଆ କରିବା ନା ଇଏ ଚଳିବ?
ଥଣ୍ଡା ଥଣ୍ଡା।
ଭାଇ, କ'ଣ ଡିସ୍ କ'ଣ ଭାଇ ରେଡ଼ି ହେଇଗଲାଣି?
ଥଣ୍ଡା ଅଛି, ନଉନୁ। ନା, ହେଇନି।
ମାନେ ଜଷ୍ଟ ଟିକେ ଲୁଣ ଫୁଣ ଠିକ୍ ହେଇଛି।
ବେଶୀ ହେଇଛି?
ଲୁଣ ଠିକ ଲାଗୁଛି।
ଠିକ ଅଛି ନା? ଆଉ ଦିଆହବ?
ଆଉ ଏଥିରେ ଆଉ ଦିଆହବନି ଯଦି ପାଣି।
ଆମର ଯେତେବେଳେ କଦୁ ଡାଲି ଫୁଟିବା ଆରମ୍ଭ ହେଇଗଲା, ଆମର ତେନ୍ତୁଲି ଗୋଳା ହେଇକି ପେଷ୍ଟ ହେଇକି ରହିଛି, ତେଣୁ ତେନ୍ତୁଲି ପେଷ୍ଟ ଟିକେ ତା ଦେହରେ ଆଡ଼୍ କରାହେବ। ତାପରେ ଖାଇବେ ଯେତେବେଳେ ଜାଣିବେ ଅସଲି ଟେଷ୍ଟର ମଜା। ଆଉ ବାସ୍, ତେଣୁ ତେନ୍ତୁଲି ଟା ଚକୁଡ଼ା ହେଇକି ରହିଥିଲା, ତେଣୁ ତା ତେନ୍ତୁଲି ମଣ୍ଡ ଟିକେ ଦିଆ ହେଇଗଲା। ଏବେ ପ୍ରସ୍ତୁତ ହେଇଗଲା ହାଇଦ୍ରାବାଦର ସେଇ ସ୍ପେଶାଲ ଡିସ୍ କଦୁ ଡାଲି। ଏବେ ଆସନ୍ତୁ ଟେଷ୍ଟ କରିବା ଆଉ ଜାଣିବା କେତେ ସୁଆଦିଆ ଏଇ ସାଉଥର ଡିସ୍।